ନମସ୍କାର, ନ୍ୟୁଜ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦଶହରା ପୂର୍ବରୁ କଟକରେ ଅପରାଧୀ ଦମନ ଆରମ୍ଭ କରିଦେଇଛି କମିଶନରେଟ୍ ପୋଲିସ। ଏହି କ୍ରମରେ ବାଦାମବାଡ଼ି ପୋଲିସ କବ୍ଜାରେ 4 ଜଣ ଅଭିଯୁକ୍ତ ଏବଂ ଏମାନଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 3ଟି ବନ୍ଧୁକ ଏବଂ 16ଟି ଅଫୁଟା ଗୁଳି ଜବତ ହୋଇଛି। ବଡ଼ କଥା ହେଉଛି, ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ରହିଛନ୍ତି ଆଲବମ ଅଭିନେତା ତଥା ନିର୍ଦ୍ଦେଶକ ଜିତୁ ରାଉତ ଏବଂ କଟକର ଅନ୍ୟତମ ପେଶାଦାର ଅପରାଧୀ ନବ ଓରଫ ଜ୍ଞାନ ସାହୁ। ବନ୍ଧୁକ କାରବାର କରୁଥିବା ନେଇ ଏକ ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ପାଇ ପୋଲିସ ନବକୁ ଧରିଥିଲା ଏବଂ ନବଠାରୁ ସୂଚନା ପାଇ ଅନ୍ୟ 3 ଅଭିଯୁକ୍ତଙ୍କ ବାବଦରେ ପୋଲିସକୁ ସୂଚନା ମିଳିଥିଲା। ତେବେ ବନ୍ଧୁକ ବେପାରୀଙ୍କଠାରୁ ଜିତୁ 4ଟି ବନ୍ଧୁକ କିଣି ସେଗୁଡ଼ିକୁ ବିଭିନ୍ନ ଲୋକଙ୍କୁ ବିକ୍ରି କରିବା ନେଇ ପୋଲିସ ପାଖରେ ସୂଚନା ଥିଲା। କିନ୍ତୁ ରେଡ୍ ସମୟରେ ଜିତୁ ରାଉତଙ୍କ ପାଖରୁ ଗୋଟିଏ ବନ୍ଧୁକ ଜବତ କରାଯାଇଛି।
ୟା ପାଖରୁ ଗୋଟେ ଆର୍ମସ ରିକଭରି ହେଇଛି। ତାପରେ ସେ କହିଲା କି ଏ ବନ୍ଧୁକ ତାକୁ ଜଣେ ଲୋକ ପ୍ରକାଶ ରାଉତ ଆଲିଆସ୍ ପପୁ, ଯିଏକି ଆସୋସିଏଟ୍ ହେଉଛି ଟୁକୁନା ସ୍ୱାଇଁର, ଯିଏକି ଆଗରୁ ବି ଫରୱାର୍ଡ଼ ହେଇଛି ଆର୍ମସ ସପ୍ଲାଏ କେସ୍ରେ, ଯିଏକି ଗୋଟେ ବଡ଼ ଆର୍ମସ ସପ୍ଲାୟର, ତାର ଆସୋସିଏଟ୍ ଅଛି, ତାର ରିଲେଟିଭ୍ ବି ଅଛି। ତାଠୁ ଆଣିକି ଇଏ ଲୋକଙ୍କୁ ବନ୍ଧୁକ ସପ୍ଲାଇ କରୁଥିଲା। ଆଉ ଏ ଅନ୍ୟ ଦୁଇ ଜଣଙ୍କୁ ବି ବନ୍ଧୁକ ସପ୍ଲାଇ କରିଛି, ଯେଉଁମାନଙ୍କର ନାମ ହେଉଛି ପ୍ରମୋଦ କୁମାର ରାଉତ ଆଉ ସୁଶାନ୍ତ ପରିଡ଼ା। ଏ ଦୁଇ ଜଣ ପାଖରୁ ମଧ୍ୟ ଆମକୁ ଗୋଟେ ସିକ୍ସର ବନ୍ଧୁକ ଆଉ ଗୋଟେ 9 mm ବନ୍ଧୁକ ରିକଭରି ହେଇଛି।
ରାତିଅଧିଆ କୋଭିଡ ଗାଇଡଲାଇନ ପରିବର୍ତନକୁ ବିରୋଧ। ବିଏମସି ଅଫିସ ଘେରିଲାଟେଣ୍ଟ, କ୍ୟାଟରିଂ, ଲାଇଟ୍ ଏବଂ ସାଉଣ୍ଡ ସଂଘ। କହିଲେ, କରୋନା କ'ଣ କେବଳ ବିବାହ ଭୋଜିରେ ହେଉଛି? ଗାଇଡଲାଇନ କୋହଳ ନ ହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ସେପଟେ ସ୍ୱାସ୍ଥ୍ୟକର୍ମୀ କହିଛନ୍ତି, ବାହାଘର ବ୍ରତଘର ମଧ୍ୟରେ ଜୀବନ ଆଗ। ନୂଆ ଗାଇଡଲାଇନରେ ଏଣିକି ବିବାହ ଏବଂ ଅନ୍ୟ ସାମାଜିକ ଉତ୍ସବରେ ସର୍ବାଧିକ 50 ଜଣଙ୍କୁ ମିଳିବ ଅନୁମତି।
ବିବାହ ବ୍ରତରେ 250 ଲୋକ ଯୋଗଦାନ କରିପାରିବେ ବୋଲି ଏସ୍ଆର୍ସି ଦେଇଥିବା ନିୟମକୁ ବିଏମ୍ସି କମିଶନରଙ୍କ ବେଖାତିର। ଏପରିକି ରାତାରାତି 250 ଲୋକଙ୍କ ପାଇଁ ମିଳିଥିବା ଅନୁମତିକୁ କମାଇ କରିଦେଲେ 50। କେମିତି ଫେରାଯିବ ଲୋକଙ୍କଠାରୁ ଆଣିଥିବା ଆଡଭାନ୍ସ? କରୋନା କ'ଣ କେବଳ ବାହାଘରରେ ଯୋଗଦେଲେ, ଭୋଜି ଖାଇଲେ ହେଉଛି? ମଲ୍, ପବ୍, ହୋଟେଲ, କୋର୍ଟରେ ହଜାର ହଜାର ଲୋକ ଏକାଠି ହେଉଛନ୍ତି, ସେଠାରେ କିଛି ହେଉନି। ଯଦି ବନ୍ଦ କରିବାକୁ ଚାହୁଁଛନ୍ତି, ସବୁ ବନ୍ଦ କରନ୍ତୁ। ଆଜି ବିଏମ୍ସି ଅଫିସ ସମ୍ମୁଖରେ ଏପରି ଗର୍ଜିଛନ୍ତି ଟେଣ୍ଟ, ଫୁଲ, ଲାଇଟ୍ ଆଣ୍ଡ ସାଉଣ୍ଡ ଏବଂ କ୍ୟାଟରିଂ ସଂଘ। ଏମିତିକି ବିଏମ୍ସିର ମନମୁଖୀ କାର୍ଯ୍ୟ ଓ ରାତିଅଧିଆ ଗାଇଡଲାଇନ୍ ଯୁକ୍ତିଯୁକ୍ତ ନୁହେଁ ବୋଲି କହିଛି ସଂଘ।
ଆମମାନଙ୍କ ଜୀବିକା ଚଳିବ କେମିତି? ଆମେ ଆମର ଯେତିକି ଷ୍ଟାଫ୍ ଅଛନ୍ତି ତାଙ୍କୁ ଦରମା ଦେବୁ କେମିତି? ଆମେ ଆମ ସଂସାର ଚଳିବ କେମିତି? ବିଏମସି ସମସ୍ତଙ୍କ କଥା ଶୁଣୁଛି, ଆମ ବେଳକୁ କଟକଣା କ'ଣ ପାଇଁ? ରାତି ଅଧିଆ କଟକଣା କ'ଣ ପାଇଁ ଚେଞ୍ଜ କଲେ? ଯଦି କୋଭିଡରେ ସେମିତି କିଛି ପରିବର୍ତ୍ତନ ହେଇଛି, ବହୁତ ଯଦି ହେଭି ରେଟ୍ରେ କୋଭିଡ ବଢ଼ି ଚାଲିଛି, ତାହେଲେ ଫାଷ୍ଟ ତ ସପିଂ ମଲ୍ ବନ୍ଦ କରିବା କଥା, ସିନେମା ହଲ୍ ବନ୍ଦ କରିବା କଥା।
ଆମେ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ କିଛିଟା ଲୋକଙ୍କର ବୁକିଂ ନେଇଥିଲୁ, କିନ୍ତୁ ହଠାତ୍ କିନି କାଲି ଆସିଲା ଯେ 50 ଲୋକର ପରମିସନ୍। 50 ଲୋକ ଦ୍ୱାରା ଆମେ ଯେଉଁ ଆଡ଼ଭାନ୍ସ ଉଠେଇ ସାରିଛୁ, ତାକୁ ଅଲରେଡ଼ି ଇନଭେଷ୍ଟମେଣ୍ଟ କରିସାରିଛୁ, ତାଙ୍କର ଯାହା ରିକ୍ୱାରମେଣ୍ଟ ସେ ଅନୁସାରେ ଆମେ ଇନଭେଷ୍ଟମେଣ୍ଟ କରିସାରିଛୁ। ଅବିକା କେମିତି ଚଳିବୁ ଜାଣିପାରୁନୁ, ଆମେ କେମିତି ଫେରେଇବୁ ବି ଆମ ପାଖେ କିଛି ଉପାୟ ନାହିଁ।
ଏବେ ଯେଉଁ ନୂଆ ନିୟମଟି ଲାଗୁ ହେଇଛି ଯେ 50 ଲୋକଙ୍କୁ ଆଲାଉ କରାଯାଉ, 50ରୁ ଅଧିକ ଲୋକ ଆଲାଉ ନ କରାଯାଉ, ୟା ପାଇଁକି ଆମେ ଆଗକୁ କୌଣସି ପ୍ରକାରର ବଡ଼ କାମ ଆମେ କରିପାରିବୁନି। ବୋଧେ ଯେତିକି ଲସ୍ ସହିକି ଆସିଛୁ, ଆହୁରି ବି ବେଶୀ ଲସ୍ ଆମେ ସହିବୁ।
ସାରା ରାଜ୍ୟରେ କୋଭିଡ କଟକଣାରେ ଖୋଲିଛି ହଲ୍, ମଲ୍ ଓ ଧର୍ମାନୁଷ୍ଠାନ। ନିକଟରେ ରାଜନୀତି ପ୍ରଚାର ବି ଜୋରଦାର ହୋଇଥିଲା। ହେଲେ ବାହାଘରରେ 50 ଜଣଙ୍କ ଅନୁମତି ନେଇ ବିଏମ୍ସିର ଗାଇଡଲାଇନକୁ ବିରୋଧ ମଧ୍ୟରେ ସ୍ୱାଗତ କରିଛନ୍ତି ସ୍ୱାସ୍ଥ୍ୟକର୍ମୀ। କହିଛନ୍ତି, ବାହାଘର ବ୍ରତଘର ମଧ୍ୟରେ ଜୀବନ ଆଗ। ଆହୁରି ମଧ୍ୟ ହାଟ ବଜାରରେ କଟକଣା କଡ଼ାକଡ଼ି ଲାଗୁ କରିବାକୁ କହିଛନ୍ତି ସ୍ୱାସ୍ଥ୍ୟକର୍ମୀ। ଅନ୍ୟପଟେ କଟକଣା ଉଲ୍ଲଂଘନ କଲେ ଆୟୋଜକ ଓ ଘର ମାଲିକ ଦାୟୀ ରହିବେ ବୋଲି ଦୋହରାଇଛନ୍ତି ବିଏମ୍ସି କମିଶନର।
ବିଏମସିର ପଦକ୍ଷେପ ଭଲ ବିଏମସି କରିଛି, କିନ୍ତୁ ସେଟା କାମରେ ଦେଖିବା ଦରକାର। 50 ଜଣ ସବୁ ଜାଗାରେ ବାହାଘର ହଉ କି ଯେକୌଣସି ଫଙ୍କସନ୍ 50 ଜଣ କରିଦେଲା। ଆମେ ତ ଦେଖୁଛୁ 300, 400, 500 ଲୋକ, କିନ୍ତୁ ଖାଲି ପାଟିରେ କହିଦେଲେ ତ ହେବନି, ତା ପଦକ୍ଷେପ ନେବାଟା ବିଏମସିର ଦରକାର ନା। ଆଉ ବିଏମସି କରୁଛି କ'ଣ?
ଏବେ ବି ଲୋକମାନେ ପଜିଟିଭ୍ ବାହାରୁଛନ୍ତି। ଯଦି ଆମେ ଏ ମୁଭମେଣ୍ଟରେ ଆମେ ଯଦି ସତର୍କ ନ ହେବା ତାହେଲେ ହେଇପାରିବାନି। ସରକାର ଯାହା କରୁଛନ୍ତି ତା ନିୟମକୁ ମାନି ଚଳିବାଟା ଆମର ନିହାତି ଆବଶ୍ୟକ।
କାହିଁକି ନା କୋଭିଡ ଯାଇନି ନା କୋଭିଡ କେବେ ଯିବନି।
ଭୁବନେଶ୍ୱରରେ ଟେଣ୍ଟ ଓ କ୍ୟାଟରିଂ, ଫୁଲ, ଲାଇଟ୍ ଉପରେ 20 ଲକ୍ଷ ପରିବାର ନିର୍ଭର କରୁଛନ୍ତି। ଜୀବନ ଜୀବିକାକୁ ଆଖି ଆଗରେ ରଖି ପ୍ରତିବାଦ କରିଥିବା କହିଛନ୍ତି କର୍ମକର୍ତ୍ତା। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର କରାଯିବା ସହ ରାସ୍ତା।
ବିରତି ପରେ ସ୍ୱାଗତ। ବିଭିନ୍ନ ଅପରାଧିକ ମାମଲାରେ ଛନ୍ଦି ହୋଇଥିବା କୁଖ୍ୟାତ ଗ୍ୟାଙ୍ଗଷ୍ଟର ସୁଶୀଲ ଏବଂ ସୁଶାନ୍ତ ଧଳସାମନ୍ତ କଟକର ବିଭିନ୍ନ ନିମ୍ନ ଅଦାଲତରେ ହାଜର ହୋଇଥିଲେ। ଜିଲ୍ଲା ଜଜ୍ କୋର୍ଟରେ ଥିବା ମାମଲାର ଶୁଣାଣି ଭିଡିଓ କନଫରେନ୍ସିଂରେ କରାଯିବା ନିଷ୍ପତ୍ତିକୁ ବିରୋଧ କରିଥିଲେ ଡି ବ୍ରଦର୍ସଙ୍କ ଓକିଲ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଣାଣି କରାଗଲେ ତାହା ସଠିକ୍ ଭାବେ ହୋଇପାରିବ ନାହିଁ ବୋଲି କୋର୍ଟକୁ କହିଥିଲେ ଧଳସାମନ୍ତ ଭ୍ରାତାଙ୍କ ଓକିଲ ସୌରଚନ୍ଦ୍ର ମହାପାତ୍ର। ଅନ୍ୟପଟେ କେତେକ ମାମଲାରେ ସାକ୍ଷୀ ହାଜର ନ ହେବାରୁ ମାମଲାଗୁଡ଼ିକୁ ପରବର୍ତ୍ତୀ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଉଭୟଙ୍କୁ ସେମାନେ ରହୁଥିବା ବାଲେଶ୍ୱର ବଲାଙ୍ଗୀର ଜେଲକୁ କଡ଼ା ସୁରକ୍ଷା ମଧ୍ୟରେ ପଠାଇ ଦିଆଯାଇଛି।
ଯେଉଁ କେସ୍ ଥିଲା, ସେମାନେ ମୁଖ୍ୟତଃ ତାଙ୍କୁ ପ୍ରଡ୍ୟୁସ୍ କରିଥିଲେ ଯେ ଭିସିରେ କରିବେ କି ନାହିଁ ଟ୍ରାଏଲ୍। ଆମେ ଭିସିରେ କରିବାକୁ ଅବଜେକ୍ସନ୍ କରୁଛୁ ଯେ ଫେୟାର ଟ୍ରାଏଲ୍ ହେବନି ଆଉ ଆମେ ଇନଷ୍ଟ୍ରକ୍ସନ୍ ପାଇପାରିବୁନି। ଆଉ ଅନ୍ୟ ଯେଉଁ କେସ୍ ଗୁଡ଼ାକ ଥିଲା, ଫାଷ୍ଟ ଏଡିଜେଏମ୍ଙ୍କ କୋର୍ଟରେ ଥିଲା, ଏସିଜେଏମ୍ଙ୍କ କୋର୍ଟରେ ଥିଲା ଆଉ ମାଜିଷ୍ଟ୍ରେଟଙ୍କ କୋର୍ଟରେ, ସେ ସାକ୍ଷୀ ସବୁ ହେବା କଥା ହେଇଛି। ଆଉ ସେମାନଙ୍କୁ ପୁଣି ତାଙ୍କୁ ଯେଉଁଠି ଆସିଥିଲେ ସେଇଠିକି ରିମାଣ୍ଡ କରିଦେବେ।
ରାଜ୍ୟ ମୁଖ୍ୟ ସୂଚନା କମିଶନର ଭାବେ ଶପଥ ନେଇଛନ୍ତି ଜଳଦ କୁମାର ତ୍ରିପାଠୀ। ରାଜଭବନରେ ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟ ସୂଚନା କମିଶନର ଜଳଦ କୁମାର ତ୍ରିପାଠୀଙ୍କୁ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହି ସ୍ୱତନ୍ତ୍ର ଉତ୍ସବରେ ଭିସିରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟ ଶାସନ ସଚିବ Suresh Chandra Mohapatra, SRC Pradeep Jena, police commissioner Soumendra ପ୍ରିୟଦର୍ଶୀଙ୍କ ସହିତ ସୂଚନା କମିଶନଙ୍କ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ତାମିଲନାଡୁର ପୂର୍ବତନ ପୋଲିସ ଡିଜି ଏବଂ ଚେନ୍ନାଇର ପୂର୍ବତନ ପୋଲିସ କମିଶନର ଥିଲେ ଜଳଦ କୁମାର ତ୍ରିପାଠୀ। ପୋଲିସ ବିଭାଗର ଜଣେ ଟପ୍ ଅଫିସର ଭାବେ ବିଭିନ୍ନ ସମୟରେ ଦକ୍ଷତା ପ୍ରତିପାଦିତ କରିଛନ୍ତି ଜଳଦ। ତାମିଲନାଡୁରେ ପୋଲିସ ବିଭାଗର ସର୍ବୋଚ୍ଚ ପଦରେ ରହି ଦକ୍ଷତା ଦେଖାଇଛନ୍ତି ସେ। ଆଉ ଦିନ କେଇଟା ପରେ ଦୁର୍ଗତି ନାଶିନୀଙ୍କ ପୂଜା। ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ଜୋରସୋରରେ ଚାଲିଛି। ଏବେ ଦେଖିନେବା ସ୍ୱତନ୍ତ୍ର ସେଗମେଣ୍ଟ ଆସୁଛନ୍ତି ମା। ଆସୁଛନ୍ତି ମା। ପୀଠରେ ଆରମ୍ଭ ହୋଇଯାଇଛି ଷୋଡ଼ଶ ଉପଚାର। ଆସନ୍ତାକାଲିଠାରୁ ଆରମ୍ଭ ହେବ ନବରାତ୍ରି। ଚଳଚଞ୍ଚଳ ହୋଇଉଠିବ ବିଭିନ୍ନ ଶକ୍ତିପୀଠ। ନୟାପଲ୍ଲୀର ବହୁ ପୁରାତନ ପୀଠରେ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଥିବା ବେଳେ ମଣ୍ଡପରେ ଜୋରସୋରରେ ଚାଲିଛି ମୂର୍ତ୍ତି ନିର୍ମାଣ। ଏଥର ଚାନ୍ଦା ଆଦାୟ ନୁହେଁ, ବରଂ କମିଟି ସଦସ୍ୟ ନିଜ ହାତରୁ ଖର୍ଚ୍ଚ କରି ପୂଜା କରୁଛନ୍ତି।
ଆରମ୍ଭ ହେବ ନବରାତ୍ରି। 9 ଦିନରେ 9 ଅବତାରରେ ପୂଜା ପାଇବେ ଜଗତ ଜନନୀ ମା ଦୁର୍ଗା। ବୁଧବାର ମହାଳୟା ଅମାବାସ୍ୟାରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ଲାଗି ହେବ। ସନ୍ଧ୍ୟାରେ ଅମାବାସ୍ୟା ଶେଷ ହୋଇ ନବରାତ୍ରି ପୂଜା ଆରମ୍ଭ ହେବ। ପୀଠରେ ଆରମ୍ଭ ହୋଇଯିବ ଉପାସନା। ଗୋଟିଏ ପଟେ ମାଙ୍କର ଷୋଡ଼ଶ ଉପଚାର ଚାଲିଥିବା ବେଳେ ବୁଧବାର
ମୂର୍ତ୍ତିର ପୂଜା 34 35ତମ ପୂଜା ଆୟୋଜନ କରାଯାଇଛି। 29 ତାରିଖ ଦ୍ୱିତୀୟ ଓଷାଠାରୁ ମା ଦୁର୍ଗାଙ୍କର ପୀଠମାନଙ୍କରେ ଷୋଡ଼ଶ ଦିନାତ୍ମକ ପୂଜା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ନବରାତ୍ର ହେବ ଅମାବାସ୍ୟା ଯେଉଁଦିନ ଅଛି, ଅମାବାସ୍ୟା ପରେ ପରେ ପ୍ରତିପଦା ଯେଉଁ ଭୋଗ ହୁଏ, ସେଇ ହିଁ ନବରାତ୍ରର ପୂଜା ଆରମ୍ଭ କାର୍ଯ୍ୟକ୍ରମ ଚାଲିବ।
ଚାଲିଛି ମାଙ୍କ ମୂର୍ତ୍ତି ନିର୍ମାଣ। ମୂର୍ତ୍ତି ତିଆରି ପ୍ରାୟ ଶେଷ ପର୍ଯ୍ୟାୟରେ। ବୁଧବାର ଲାଗି ହେବ ଖଡ଼ି ରଙ୍ଗ। ପରେ ରଙ୍ଗ କାମ ଓ ଆଭୂଷଣରେ ସୁସଜ୍ଜିତ ହେବେ ମା। ବେଶ୍ ଜାକଜମକରେ ପ୍ରତିବର୍ଷ ପୂଜା ସାଙ୍ଗକୁ ଆକର୍ଷଣୀୟ ତୋରଣ ଓ ଆଲୋକମାଳାରେ ଝଲସେ ମଣ୍ଡପ। ଏଥର କିନ୍ତୁ କରୋନା ଯୋଗୁଁ ସବୁ କିଛି ଫିକା ପଡ଼ିଛି। ବିନା ଚାନ୍ଦାରେ କମିଟି ସଦସ୍ୟ ନିଜ ପଇସାରେ ପୂଜା କରୁଛନ୍ତି। ପ୍ରତିବର୍ଷ ପୂଜାରେ ମେଳଣ ଓ ରାବଣ ପୋଡ଼ି ଦେଖିବାକୁ ନୟାପଲ୍ଲୀ ମେଲଣ ପଡ଼ିଆରେ ଲାଗେ ଗହଳି। ହେଲେ 2 ବର୍ଷ ହେବ କରୋନା ସବୁକିଛି ଫିକା କରିଦେଇଛି। ଏ ବର୍ଷ କୋଭିଡ ନିୟମ ଅନୁଯାୟୀ ଛୋଟ ମୂର୍ତ୍ତି ନେଇ ଆଢୁଆଳରେ ହେବ ପୂଜା।
ଗତ ବର୍ଷ ବି ସେୟା ହେଇଥିଲା। କେବଳ ମାଆଙ୍କ ଦର୍ଶନ ପାଇଁ ତ ସବୁ କଟକଣା ଲାଗୁ ହେଇଯାଇଛି। ଆମେ ଆଢ଼ୁଆଳ ଭିତରେ ରହି ଆମର ପୂଜା ବିଧି ଅନୁସାରେ ଯାହା କରିବା କଥା କରୁଛୁ।
ତା ପ୍ରତି ଆଉ କୌଣସି ଇଏ ଆମର ପ୍ରଶାସନର ଗାଇଡ଼ଲାଇନ୍ ନେଇକରି।
ଏଥର ଦଶହରାରେ ମହିଷାସୁର ବଧ ହେବ, ରାବଣ ପୋଡ଼ି ବି ହେବ। ହେଲେ ଆଗ ଭଳି ଆତସବାଦୀ ହେବ ନାହିଁ କି ବିଶାଳ ରାବଣ ହୁ ହୁ ହୋଇ ଜଳିବନି। ବିଧି ରକ୍ଷା ପାଇଁ ଛୋଟ ରାବଣରେ ଅଗ୍ନି ସଂଯୋଗ କରାଯାଇ ପାଳନ ହେବ ରାବଣ ପୋଡ଼ି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସରକାରୀ କଟକଣା ଥିବାରୁ ଗତବର୍ଷ ଭଳି ଏଥର ମଧ୍ୟ ଫିକା ପଡ଼ିବାକୁ ଯାଉଛି ଶାରଦୀୟ ଦୁର୍ଗାପୂଜା। ପରମ୍ପରା ବଜାୟ ରଖିବାକୁ ରାଜଧାନୀର ବିଭିନ୍ନ ପୂଜା କମିଟି ପକ୍ଷରୁ ପୂଜା ପ୍ରସ୍ତୁତି ଚାଲିଛି। ଭକ୍ତବିହୀନ ନିରାଡମ୍ବର ପୂଜା ପାଳନ ପାଇଁ ଉଦ୍ୟମ କରାଯାଉଛି ବୋଲି ବିଭିନ୍ନ ପୂଜା କମିଟି କହିଛନ୍ତି।
ମଣ୍ଡପରେ ମାଙ୍କୁ ଆବାହନ ପାଇଁ ଚାଲିଛି ପ୍ରସ୍ତୁତି। କୋଭିଡ ମହାମାରୀ କାରଣରୁ ପୂର୍ବ ବର୍ଷ ଭଳି ଏଥର ବି ସାରା ରାଜ୍ୟରେ ନିରାଡମ୍ବର ଏବଂ ବିନା ଭକ୍ତରେ ପାଳିତ ହେବ ଦୁର୍ଗାପୂଜା। ସରକାରୀ କଟକଣା ଭିତରେ ରାଜଧାନୀ ଅଗ୍ରଣୀ ପୂଜା କମିଟି ପକ୍ଷରୁ ପୂଜା ପ୍ରସ୍ତୁତି ଚାଲିଛି। ରସୁଲଗଡ଼ ସାର୍ବଜନୀନ ଦୁର୍ଗାପୂଜା କମିଟିର ମୂର୍ତ୍ତି କାରିଗର ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି। ନିୟମ ଅନୁସାରେ ମୂର୍ତ୍ତିର ଉଚ୍ଚତାକୁ 4 ଫୁଟ ଭିତରେ ରଖାଯାଇଛି। କୋଭିଡ ସଂକ୍ରମଣ ପୂର୍ବରୁ ଦୁର୍ଗାପୂଜାର 3 ମାସ ଆଗରୁ ଏଠି ସଦୃଶ୍ୟ ତୋରଣ ଓ ମୂର୍ତ୍ତି ନିର୍ମାଣ ଆରମ୍ଭ ହେଉଥିଲା। ଶହ ଶହ ଲୋକ ମୂର୍ତ୍ତି ଓ ମେଢ଼ କାମରେ ସାମିଲ ହେଉଥିବା ବେଳେ ଘୋ ଘୋ ଡାକୁଥିଲା ପୁରା ପରିବେଶ। ଏବେ ଯେମିତି ସବୁ ନୀରବି ଯାଇଛି। ପୂଜା କମିଟି ପକ୍ଷରୁ କୁହାଯାଇଛି କି ଏଥର ବି ନିରାଡମ୍ବର ଭାବେ ପୂଜା କରାଯିବ।
ପ୍ରତି ବର୍ଷ ଆସିଛି, ଆଜି 30 ବର୍ଷ 35 ବର୍ଷ କାମ ହେଉଛି ରସୁଲଗଡ଼ରେ। ଲକଡାଉନରେ କାମ ବନ୍ଦ ଥିଲା, ଗତ ବର୍ଷ ମୁଁ ଆସିପାରିନି, ଏଇ ବର୍ଷ ମୁଁ ଆସିଲି।
ଆଚ୍ଛା, ପ୍ରତିବର୍ଷ ବଡ଼ ବଡ଼ ମୂର୍ତ୍ତି ତିଆରି କରନ୍ତି, ଧୁମଧାମରେ ପାଳିତ ହୁଏ। ଏ ବର୍ଷ କିଛି ନାହିଁ।
ଏ ବର୍ଷ ସାନ ମୂର୍ତ୍ତି ସବୁ ଜାଗାରେ ହେଉଛି, ସାନ ମୂର୍ତ୍ତି ଗଭର୍ଣ୍ଣମେଣ୍ଟର ଅର୍ଡ଼ର।
ଏଠି କ'ଣ ହେଉଛି? କେତେ ଫୁଟ ମୂର୍ତ୍ତି?
ଏଠି 5 ଫୁଟ ହେଉଛି, 4 5 ଫୁଟ ଭିତରେ ହେଉଛି।
ଗତ ବର୍ଷରୁ ବି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କୋଭିଡ଼ ଯେଉଁ ମହାମାରୀ ଆମର ସାରା ଭାରତରେ ବ୍ୟାପିଛି, ତା ଯୋଗୁଁ ଆମର ପୂଜାର ବିଧି ଅନୁସାରେ କେବଳ ପୂଜା ହେବ। ଛୋଟ ମୂର୍ତ୍ତି ଟିକେ ହାଇଟ୍ କମ୍ ଏବଂ ବ୍ରାହ୍ମଣ କିଛି ମେମ୍ବର ନେଇକି, କିନ୍ତୁ ଭକ୍ତଙ୍କ ଦର୍ଶନ ପାଇଁ ବନ୍ଦ ହେଇଛି। ଆଉ ବିଧି ପୂଜା ଯେମିତି ହେବା କଥା ଠାକୁରଙ୍କର କାମ ଆରାମସେ ହେଉଛି।
ସେହିପରି ବମିଖାଲ ପୂଜା କମିଟି ପକ୍ଷରୁ କେବଳ ପରମ୍ପରାଗତ ପୂଜାବିଧି ପାଳନ ହେବାକୁ ନିଷ୍ପତ୍ତି ହୋଇଛି। ତେଣୁ ଏଠି ବି ଖାଁ ଖାଁ ପରିବେଶ। କମିଟି କହିଛି କୋଭିଡ ନିୟମ ଭିତରେ ହୋଇଛି ମୂର୍ତ୍ତି ନିର୍ମାଣ, ପୂଜା ବି ସେହି ନିୟମରେ ହେବ। ତେବେ ବୁଦ୍ଧିଜୀବୀଙ୍କ ମତରେ ତୃତୀୟ କୋଭିଡ ଲହରୀ ଭୟ ଏବେ ବି ସରିନି। ତେଣୁ ନିରାଡମ୍ବର ପୂଜା ପାଳନ ନିୟମକୁ ସବୁ ପୂଜା କମିଟି ଗୁରୁତ୍ୱ ଦେବା ଜରୁରୀ।
ସମ୍ପୂର୍ଣ୍ଣ ଭାବେ ଆମେ ଜାଣିଛୁ, ଗତ ଥର ଯେଉଁଭଳି ଗାଇଡ଼ଲାଇନକୁ ଫଲୋ କରିକି ଆମେ ପୂଜା କରିଥିଲୁ, ଏ ବର୍ଷ ବି ଆମେ ସେଇଭଳି ଭାବେ ପୂଜା କରିବୁ। ଏବଂ ଆମେ ଚେଷ୍ଟା କରିଥିଲୁ ଗଲା ବର୍ଷ ଯେମିତି କରୋନା ଗାଇଡ଼ଲାଇନକୁ ସମସ୍ତେ ଯେମିତି ମାନିକି ଚଳିଥିଲେ, ଏ ବର୍ଷ ବି ସେମିତି ମାନିକି ଆମେ ଦର୍ଶକଙ୍କ ଗହଳି ବିନା ଉପସ୍ଥିତିରେ ଆମେ ପୂଜା କରିବୁ।
ପୂଜା ତ ନିଶ୍ଚୟ ପାଳନ କରିବାକୁ ପଡ଼ିବ, ତେଣୁ ଯେହେତୁ ଆମ ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଆମେ କରିବା, କିନ୍ତୁ କୋଭିଡ଼ ଗାଇଡ଼ଲାଇନକୁ ବି ଇକ୍ୱାଲି ଆମକୁ ପ୍ରାଧାନ୍ୟ ଦେବାକୁ ପଡ଼ିବ। ଆଉ ଯାହା ସରକାର କହୁଛନ୍ତି, ଏଇ ବର୍ଷ ଆମକୁ ଟିକେ ଥାର୍ଡ଼ ୱେଭ୍ ଯେହେତୁ ଆସି ପହଞ୍ଚିବାର କିଛି ସମ୍ଭାବନା ଅଛି।
କଟକଣା ଭିତରେ ପୂଜା ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏସବୁ ଭିତରେ କିଛି ପୂଜା କମିଟି ସାମୟିକ ଭାବେ ଭକ୍ତଙ୍କ ପାଇଁ କଟକଣା କୋହଳ ପାଇଁ ସରକାରଙ୍କ ପାଖରେ ଲିଖିତ ନିବେଦନ କରିଥିବା କହିଛନ୍ତି। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।